ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମରଣାନ୍ତକ ଆକ୍ରମଣ। ଗଞ୍ଜାମ ଜିଲ୍ଲା ଆସିକା ଥାନା ମଙ୍ଗଳପୁର ଗାଁରେ ଘଟିଛି ଏଭଳି ଘଟଣା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦେବଭୂଇଁ ଗାଁର 3 ଜଣ ଯୁବକ ନବରତ୍ନପୁର ଗାଁର ବନମାଳୀ ଗୌଡ଼ଙ୍କୁ ଆକ୍ରମଣ କରିଛନ୍ତି।
ମୁଁ ଆପଣ ଜାଣିନି। ମୁଁ ଗୋଟେ ଦୋକାନ ଆଡ଼େ ଯାଇଥିଲି ପୁଡ଼ିଆଟେ ଖାଇବା ପାଇଁ ବୋଲିକି, ମୋ ଝିଅର ଗୋଟେ ନିର୍ବନ୍ଧ ଖଜା ଖିଆ ବୋଲିକି ମୁଁ କଦଳୀ ନଡ଼ିଆ ଧରିକିରି ଗଲି। ଯିବା ପରେ ମୁଁ ଗୋଟେ ଦୋକାନକୁ ଆସିଲି ପୁଡ଼ିଆଟେ ଖାସିବା ପାଇଁ। ଖାଇଲା ପରେ ତାଙ୍କେ ଚନ୍ଦ୍ରକଳେଶ୍ୱର ରୋଡ଼ ଆଡ଼େ କେତେବେଳେ ଯାଇଥିଲେ ମୁଁ ଜାଣିନି। ସେମାନଙ୍କୁ ମୁଁ ଜାଣିନି। ତାଙ୍କେ ଆସିକିରି କହିଲେ ଯେ ତୁମ ପୁଅକୁ ଡକ। ମୁଁ କହିଲି, କ'ଣ ହେଲା, କ'ଣ ନାହିଁ, କ'ଣ ଓହ୍ଲେଇକିରି ଗାଡ଼ିରୁ ଆଜ୍ଞା କୁହନ୍ତୁ। ଏମିତି କହିଲେ କହିଲେ, କହିବୁ କ'ଣ ବୋଲିକି କହିଲେ। ଗାଡ଼ି ଡିକିରୁ ଓହ୍ଲେଇକିରି ଭୋଜୁଆଳିଟା ଜଣେ ଗାଡ଼ି ଦୁଇ ଲୋକ ବାଇକ୍ ଉପରେ ବସିଛନ୍ତି। ଆଉ ଯେଉଁ ଲୋକ ଜୟ ଗୌଡ଼ର ପୁଅ କାଳିଆ ଗୌଡ଼ ଭୋଜୁଆଳିଟା ଗାଡ଼ି ମୋତେ ଗୋଡ଼େଇଲା ଯେମିତି, ମୁଁ ଭୋଜୁଆଳିଟା ଦେଖିଲୁ ମୁଁ ଟିକେ ଧାଇଁ ପଳେଇଲି। ମୋ ହାତରେ କିଛି ନାହିଁ। ମୋତେ ତା ବାଦେ ସେଠି କିଏ ଛଡ଼ାଛଡ଼ି କରୁନାହାନ୍ତି, ହାଁ କରୁନାହାନ୍ତି। ଆଉ ଭୋଜୁଆଳିଟା ଗୋଟେ ଧରିଛି, ଫୁଙ୍କିଦେଲେ, ଆହା କଲେ ଆଇବି ବୋଲି ମୁଁ ଧାଇଁ ପଳେଇଲି ଅନ୍ତତଃ।
ହେଲେ ଆଗରୁ କ'ଣ ପୂର୍ବ ଶତ୍ରୁତା ଥିଲା ନା କ'ଣ ସବୁ କିଛି ଅଛି ନା କଣ?
ସୁରତରୁ କ'ଣ ହେଇଥିଲେ, ମୋ ପୁଅର ତାର କ'ଣ ହେଇଥିଲେ, ମୁଁ କିଛି ଜାଣିନି ସେ ଘଟଣା। ମୁଁ ଜାଣିନି ସେ ଘଟଣା।
ବନମାଳୀ ଗୌଡ଼ ନା?
ମୋ ନାଁ ବନମାଳୀ ଗୌଡ଼, ବାପା ନାଁ କପିଳ ଗୌଡ଼।
ବୟସ?